ସପ୍ଲିମେଣ୍ଟାରୀ ହାଇସ୍କୁଲ
ଆଜି ଚଳିତ ମାଧ୍ୟମିକ ଶିକ୍ଷା ପରିଷଦ କାର୍ଯ୍ୟାଳୟରେ ମ୍ୟାଟ୍ରିକ ସପ୍ଲିମେଣ୍ଟାରୀ ରେଜଲ୍ଟ ପ୍ରକାଶ ପାଇଛି। ମ୍ୟାଟ୍ରିକ ସପ୍ଲିମେଣ୍ଟାରୀ ପରୀକ୍ଷାର ପାସ୍ ହାର 43.62% ରହିଛି। ଏହାସହ ମ୍ୟାଟ୍ରିକ ସପ୍ଲିମେଣ୍ଟାରୀ ପରୀକ୍ଷାରେ ମୁକ୍ତ ବିଦ୍ୟାଳୟର ପାସ୍ ହାର 63.44% ରହିଛି। ଛାତ୍ରଛାତ୍ରୀ ଓ ଅଭିଭାବକଙ୍କ ମନରେ ଉତ୍ସାହ ଦେଖାଦେଇଛି। ଛାତ୍ରଛାତ୍ରୀ ନିଜ ପରୀକ୍ଷା ଫଳ ବୋର୍ଡ ୱେବସାଇଟ୍ www.bseodisha.ac.in ଏବଂ www.bseodisha.nic.inରେ ଦେଖିପାରିବେ। କଟକସ୍ଥିତ ବୋର୍ଡ କାର୍ଯ୍ୟାଳୟରେ ବୋର୍ଡର ସଭାପତି ଜାହାନାରା ବେଗମ ଏହା ଘୋଷଣା କରିଛନ୍ତି। ଚଳିତ ବର୍ଷ ମୋଟ 26,296 ପରୀକ୍ଷାର୍ଥୀ ପରୀକ୍ଷା ଦେଇଥିବା ବେଳେ 11,445 ପିଲା ପାସ୍ କରିଛନ୍ତି। ସେହିଭଳି ମୁକ୍ତ ବିଦ୍ୟାଳୟ ପରୀକ୍ଷାରେ 8561 ଜଣ ପିଲା ପରୀକ୍ଷା ଦେଇଥିବା ବେଳେ 5403 ପରୀକ୍ଷାର୍ଥୀ ପାସ୍ କରିଛନ୍ତି। ଏଥର ସପ୍ଲିମେଣ୍ଟାରୀ ପରୀକ୍ଷାରେ ଆଗରେ ରହିଲେ ଛାତ୍ର।
ସେଥିରୁ ରେଜଲ୍ଟ ପ୍ରକାଶିତ ହୋଇଛି 8517 ଜଣଙ୍କର। କୃତକାର୍ଯ୍ୟ ହୋଇଛନ୍ତି 5403 ଜଣ ପରୀକ୍ଷାର୍ଥୀ। ପରସେଣ୍ଟେଜ ରହିଛି ରେଜଲ୍ଟର 63.44। ବର୍ତ୍ତମାନ ମୁଁ ଅନୁରୋଧ କରିବି ଆମର ପରୀକ୍ଷା ନିୟନ୍ତ୍ରକଙ୍କୁ, ଡିଟେଲ୍ସ ଯାହା ରହିଛି ସବୁ ପରୀକ୍ଷାର, ଆଉ ଯାହା କିଛି ଯଦି ଆପଣଙ୍କର ଜାଣିବାର ଅଛି, ସେ ଆପଣଙ୍କୁ ଜଣାଇଦେବେ।
ଓକେ।
8ରୁ 16 ହେଉଛି ଇଏ, 8ରୁ 14 ହେଉଛି ହାଇସ୍କୁଲ।
ଏଥର ଆମର ଯେଉଁ ସପ୍ଲିମେଣ୍ଟାରୀ ପରୀକ୍ଷା ହେଇଥିଲା, 8/7/2019ରୁ ନେଇ ଆପଣଙ୍କର ରେଗୁଲାର ପରୀକ୍ଷାର୍ଥୀ ଆମର ଯେଉଁଟା ସପ୍ଲିମେଣ୍ଟାରୀ ପରୀକ୍ଷା, ସେମାନେ 14 ତାରିଖ ପର୍ଯ୍ୟନ୍ତ ହେଇଥିଲା ଏବଂ ଷ୍ଟେଟ୍ ଓପନ୍ ସ୍କୁଲ ପାଇଁ ଆପଣଙ୍କର 16 ତାରିଖ ପର୍ଯ୍ୟନ୍ତ ପରୀକ୍ଷା ହେଇଥିଲା। ଏବଂ ତାର ରେଜଲ୍ଟ ଆମେ କାଢ଼ିଲୁ ଆଜି ଏଇଥିପାଇଁ ଯେ ସେମାନଙ୍କୁ ପୁଣି ଉଚ୍ଚଶିକ୍ଷାରେ ସେମାନେ ଭାଗିଦାର ହେଇପାରିବେ ଏବଂ ସେମାନେ ଭାଗ ନେଇପାରିବେ ଏବଂ ଆଗକୁ ଆଡ଼ମିସନ୍ ପ୍ରକ୍ରିୟାରେ ଅଂଶଗ୍ରହଣ କରିପାରିବେ, ସେଇଥିପାଇଁ ଆଜି ପ୍ରକାଶିତ କରାଗଲା। ଚେଷ୍ଟା କରାଯାଇଛି ବହୁତ ନିର୍ଭୁଲ ଭାବରେ, ଭଲ ଭାବରେ ରେଜଲ୍ଟ କାଢ଼ିବା ପାଇଁ। ଯେଉଁ ପିଲାମାନେ ଆଜି ପରୀକ୍ଷା ଫଳ ଜାଣିଲା ପରେ, ଯେଉଁମାନଙ୍କର ଆଜି ଗୋଟେ ସମୟରୁ ଗୋଟେ ବେଳଠୁ ଆପଣଙ୍କର ୱେବ୍ ହୋଷ୍ଟିଂ ହେଇଯାଇଛି ରେଜଲ୍ଟ, ତେଣୁ ସେମାନେ ଆମର ସେଇ www.bseodisha.ac.inରେ ସେମାନେ ତାଙ୍କ ରେଜଲ୍ଟ ଦେଖିପାରିବେ ଏବେ। ଏବଂ ଯାହାର କୌଣସି ପ୍ରକାରର ଅସୁବିଧା ରହିଛି ଆଡ଼ିସନ୍ ଚେକିଂ ପାଇଁ, ସେମାନେ ମଧ୍ୟ ଆପ୍ଲାଏ କରିପାରିବେ। ଏଇଟା ଅଫଲାଇନ୍ ମୋଡ଼ରେ ସେମାନେ ଆପ୍ଲାଏ କରିବେ। 8 ତାରିଖରୁ ଆରମ୍ଭ ହେଉଛି ଚେକିଂ ଆଡ଼ିସନ୍ ପାଇଁକା ତାଙ୍କର ଆପ୍ଲାଏ କରିବାର ତାରିଖ, ଯେଉଁଟାକି 22/8 ପର୍ଯ୍ୟନ୍ତ ଚାଲିବ। ଏବଂ ସେମାନେ ଆମର ହେଡ଼୍ ଅଫିସରେ ଏଠି କଟକରେ ବା ଯେକୌଣସି ଜୋନାଲ ଅଫିସ୍ ଆମର ଯେଉଁ ଛଅଟି ରହିଛି, ସେଇ ଜାଗାରେ ମଧ୍ୟ ସେମାନେ ଅଫଲାଇନ୍ରେ ଆପ୍ଲାଏ କରିପାରିବେ। ସବୁ ଡିଟେଲ୍ସ ଆମର ୱେବସାଇଟ୍ରେ ଦିଆଯାଇଛି। ସେମାନେ ସବୁକିଛି ସେଇ ଅନୁସାରେ ଜାଣି ଆପ୍ଲାଏ କରନ୍ତୁ ଆଡ଼ିସନ୍ ଚେକିଂ ପାଇଁ ଏବଂ ଯଦି କାହାର କିଛି ଅସୁବିଧା ରହିଛି, ସେମାନେ ତାକୁ କରିପାରିବେ। ତେଣୁ ୱେବସାଇଟ୍ ଆମର www.bseodisha.ac.in, ଏଇ ଅନୁସାରେ ସେମାନେ ଆଡ଼ମିସନ୍ ଚେକିଂ ସେଇ ଅନୁସାରେ ଦଶମ ଶ୍ରେଣୀର ମଧ୍ୟ ରହିବ। ତା ବିଷୟରେ ଆହୁରି ବିଶଦ ପିଲାମାନଙ୍କୁ ଜଣାଇବା ପାଇଁ ମଧ୍ୟ ଆମେ ୟା ଭିତରେ ଆମର ଗୋଟେ କମିଟି ଗଠନ କରି ସେଥିରେ ଆଲୋଚନା କରାଯିବ ଯେ କେଉଁଭଳି ଭାବରେ କ୍ୱେଶ୍ଚିନ୍ର ପ୍ୟାଟର୍ନ ବା କିଛି ଯଦି ସିଲାବସ୍ରେ ଆପଣଙ୍କର ପରିବର୍ତ୍ତିତ ହେଇଛି, କ୍ୱେଶ୍ଚିନ୍ କିଛି ଯଦି ଅଧିକା କିଛି ପରିବର୍ତ୍ତନ କରାଯାଏ, ସେଗୁଡ଼ା କିଭଳି ଭାବରେ ଜଣାଯିବ, ପିଲାମାନଙ୍କ ପାଖରେ ସମୟ ଥାଇକି ପହଞ୍ଚାଯିବ, ସେଗୁଡ଼ା କରାଯିବ। କିନ୍ତୁ ଆମେ ଭାବୁଛୁ ଯେ ଯାହା ଆମେ ଗତ ବର୍ଷରୁ ଘୋଷଣା କରିଥିଲୁ, ସେଇ ଅନୁସାରେ ହିଁ ପରୀକ୍ଷା ହେବ। OMR ବିନା ସେମାନେ ଲିଖିତ ଭାବରେ ଅବଜେକ୍ଟିଭ ଏବଂ ସବଜେକ୍ଟିଭର ପରୀକ୍ଷା ଦେବେ। କିନ୍ତୁ ଆଉ ଯଦି କୌଣସି ପ୍ରକାର ତା ସାଙ୍ଗରେ କିଛି ଆଉ ପରିବର୍ତ୍ତନ କରାଯାଏ, କାରଣ ଏଇଟା ତ ଫର୍ମାଟଟା ହିଁ ଏଇଆ ରହିବ, ଏଥିରେ କୌଣସି ପରିବର୍ତ୍ତନ କରାଯିବ ନାହିଁ, କାରଣ ସେଇଥିରେ ପିଲାମାନେ ଅଭ୍ୟାସ କରୁଛନ୍ତି। କିନ୍ତୁ ଯଦି ତା ସହିତ ଆଡ଼ିସନାଲ୍ କିଛି କରାଯିବ, ତାକୁ ଆମେ ସମୟ ଥାଇ ଘୋଷଣା କରିବା। ଆମର ଗତ ବର୍ଷ ନବମ ଶ୍ରେଣୀର ପାଠ୍ୟକ୍ରମରେ ଆପଣଙ୍କର ବହିରେ କିଛିଟା ନୂଆ ଜିନିଷ ଅଣାଯାଇଛି। ଇଂରାଜୀରେ ହେଲା, ଆପଣଙ୍କର ଓଡ଼ିଆ MILରେ ହେଲା, କିଛିଟା ଅଣାଯାଇଛି। ଦଶମ ଶ୍ରେଣୀର ବହି ପାଇଁ ଏଥର ପ୍ରକ୍ରିୟା ଆରମ୍ଭ ହେଉଛି, ଯେଉଁଟାକି ଏଇ ମାସ ଦ୍ୱିତୀୟ ସପ୍ତାହରୁ ଆମର ସିଲାବସ୍ କମିଟିର ମିଟିଂ ସବୁ ଡକାଯାଇଛି ଏବଂ ସେମାନେ ପରୀକ୍ଷା କରି ଦେଖିବେ ଯେ କେଉଁଥିରେ ନୂଆ ବିଷୟ ଦିଆଯାଇପାରିବ, ପୁରୁଣା ବିଷୟ ପରିବର୍ତ୍ତନ କରାଯାଇପାରିବ। ତାକୁ ସିଲାବସ୍ କମିଟିର ମେମ୍ବରମାନେ ତାକୁ ଆଲୋଚନା କଲା ପରେ ତାପରେ ନୂଆ କରାଯିବ। କାରଣ ନୂଆ ଦଶମ ଶ୍ରେଣୀର ବହି ଯେଉଁ ସେଟା ସେମାନେ ଯେଉଁ ଆର ବର୍ଷ ଯେଉଁମାନେ 2020 ମସିହାରେ ଆଡ଼ମିସନ୍ ନେବେ, ସେମାନଙ୍କ ପାଇଁ ସେଇଟା ଲାଗୁ ହେବ। ବର୍ତ୍ତମାନ ଯେଉଁମାନେ ନବମ ଶ୍ରେଣୀରେ ଅଛନ୍ତି, ସେମାନେ ନୂଆ ବହି ଅଲରେଡ଼ି ପଢ଼ିବା ଆରମ୍ଭ କରିଛନ୍ତି, କାରଣ
କଟକରୁ ବଳରାମ ନାୟକଙ୍କ ରିପୋର୍ଟ, ଆମ ଟିଭି।
ସେ ଅନୁସାରେ ତାଙ୍କର ପ୍ରଶ୍ନପତ୍ର ମଧ୍ୟ କରାଯିବ।